ମହାଶିବରାତ୍ରିରେ ଫିଟିବ ଏହି ରାଶିଙ୍କ ଭାଗ୍ୟ। ମହାଦେବ ଦେବେ ଏହି ଲୋକଙ୍କୁ ବର। ଏମିତି କଲେ ମହାଦେବ ହୋଇବେ ସନ୍ତୁଷ୍ଟ। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ମହାଶିବରାତ୍ରିରେ ବଦଳିବାକୁ ଯାଉଛି ଏହି ରାଶି ଲୋକଙ୍କ ଭାଗ୍ୟ। ଏହି ଦିନରେ ଭକ୍ତମାନେ ଉପବାସ, ପ୍ରାର୍ଥନା ଏବଂ ରୁଦ୍ରାଭିଷେକ ମାଧ୍ୟମରେ ଭଗବାନ ଭୋଳାନାଥଙ୍କୁ ପୂଜା କରନ୍ତି। 2026ରେ ମହାଶିବରାତ୍ରି ଫେବୃଆରୀ 15ରେ ପାଳିତ ହେବ। ଏହି ପର୍ବକୁ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, କାରଣ ଏହି ଦିନରେ ଅନେକ ପ୍ରମୁଖ ଗ୍ରହର ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ 12 ରାଶିକୁ ପ୍ରଭାବିତ କରିବ। ଗ୍ରୀକ୍ ପଞ୍ଚାଙ୍ଗ ଅନୁସାରେ ମହାଶିବରାତ୍ରିରେ ଏକ ଦୁର୍ଲଭ ଗ୍ରହ ସଂଯୋଗ ଘଟୁଛି। ମଧ୍ୟାହ୍ନରେ ଗ୍ରହ ସେନାପତି ମଙ୍ଗଳ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଯେତେବେଳେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଏହା ସହିତ ରାତି ପ୍ରାୟ 9ଟାରେ ଜ୍ଞାନ ଏବଂ ବ୍ୟବସାୟର ଗ୍ରହ ବୁଧ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଗୋଟିଏ ଦିନରେ ତିନୋଟି ପ୍ରମୁଖ ଗ୍ରହର ଗତି ଅତ୍ୟନ୍ତ ପ୍ରଭାବଶାଳୀ। ଆଗାମୀ ସମୟରେ ଅନେକ ରାଶିର ଜୀବନରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ସମୟରେ ବିଶେଷ ଫଳ ମିଳିପାରେ। ଦୀର୍ଘଦିନର ମାନସିକ ଚାପ ହ୍ରାସ ପାଇବ। କ୍ୟାରିୟର ସମ୍ବନ୍ଧୀୟ ଅନିଶ୍ଚିତତା ଧୀରେ ଧୀରେ ଦୂର ହୋଇଯିବ। କିଛି ଲୋକଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ଅଛି। ବୃଷ ରାଶିର ବ୍ୟକ୍ତି ବିଶେଷ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାର ଆଶା କରାଯାଉଛି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇପାରେ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କ ମଜବୁତ ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ଆଲୋଚନା ଆଗକୁ ବଢ଼ିପାରେ। ବିବାହିତ ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଅନୁଭବ କରିବେ। ଯେଉଁମାନେ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କରିବାକୁ ଯୋଜନା କରୁଛନ୍ତି, ସେମାନେ ସଫଳତାର ସହ ଅପରେସନ କରାନ୍ତୁ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ଭବିଷ୍ୟତ ପ୍ରତି ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମହାଶିବରାତ୍ରି ପରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶିବଶମ୍ଭୁ ଏବଂ ମା ପାର୍ବତୀଙ୍କର ବିଶେଷ କୃପା ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇପାରିବେ। ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁସଙ୍ଗତ ରହିବ। ପାରିବାରିକ ଦାୟିତ୍ୱ ପୂରଣ କରିବାରେ ସଫଳତା ମିଳିବ। ଏହି ସମୟରେ ସନ୍ତାନମାନଙ୍କ ସହ ଜଡ଼ିତ ଯେକୌଣସି ଇଚ୍ଛା କିମ୍ବା ଚିନ୍ତାର ସମାଧାନ ହୋଇପାରେ, ଯାହା ମାନସିକ ସନ୍ତୋଷ ଆଣିଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।